ଭାଇ ହେଲା ବଇରୀ, ସରପଞ୍ଚ ବ୍ୟାନର କାଢ଼ିବାକୁ ନେଇ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ପଞ୍ଚାୟତ ରମଧା ବରହମପୁର ଗାଁରେ ରାଜନୈତିକ ହିଂସା। ସେହି
ତୋର ଯୋଉଟା ଯିଏ ଭଲ ହବ ତୋର ସିଏ ଭଲ, ତୋର ଯିଏ ଖରାପ ହବ। ସୁଶୀଳାଙ୍କ ଗାଣ୍ଡରେ ତୁ ଯେତେବେଳେ କରୁଥିଲୁ, ଯାଇ କଣ୍ଟ୍ରାକ୍ଟ କରୁଥିଲୁ, ଏ କରୁଥିଲୁ। ଶୁଣ ଶୁଣ ଶୁଣ, କିଏ ମାନେ ତତେ ସୁଶୀଳା ତୁ ବଞ୍ଚେଇଥିଲା। ଶୁଣ ଶୁଣ ଶୁଣ, ସୁଶୀଳାକୁ ଡାକିଦେ, ସେ କହିବ ତତେ ବଞ୍ଚେଇଛି।
ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ମହାପାତ୍ରଙ୍କ ଘର ଆଗରେ ତାଙ୍କର ଭାଇ ଅନ୍ୟ ଗୋଟିଏ ଦଳର ପ୍ରାର୍ଥୀର ବ୍ୟାନର ମାରିଥିଲେ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ସାନ ଭାଇ ରଞ୍ଜିତ କୁମାର ମହାପାତ୍ରଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ସରପଞ୍ଚ ପ୍ରାର୍ଥୀଙ୍କ ଭାଇ ରଞ୍ଜିତ ମହାପାତ୍ର ଜଣେ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ସରକାରୀ କର୍ମଚାରୀମାନେ ରାଜନୀତିରେ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନର ସ୍ପଷ୍ଟ କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଜଣେ ସରକାରୀ ଶିକ୍ଷକ ଏକ ରାଜନୈତିକ ଦଳର ବ୍ୟାନର ଆଣି ଘର ଆଗରେ ମାରିଥିଲେ। ଏହାକୁ ନେଇ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ମହାପାତ୍ର ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶିକ୍ଷକ ରଞ୍ଜିତ ପ୍ରଦୀପଙ୍କୁ ମାଡ଼ ମାରିଥିବା ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଛି। Bureau report, Abhay live.
ମୁଁ ପ୍ରଦୀପ କୁମାର ମହାପାତ୍ର, ଖରସାପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ନିବାସୀ ଅଟେ। ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ହେଇଛି ଖରସାପୁର ପଞ୍ଚାୟତର। ଘଟଣା ମାନେ ଏଇ ପଞ୍ଚାୟତ ଇଲେକ୍ସନକୁ ନେଇ ଘଟଣା ହେଇଛି। ମୋ ବାଡ଼ିର ଅନ୍ୟ ଦଳର ପ୍ରାର୍ଥୀ ବ୍ୟାନର ବାନ୍ଧିଥିଲେ, ମୋ ଅଜାଣତରେ ମୁଁ ତାକୁ ଖୋଲିଦେଲି। ତାପରେ ରଞ୍ଜିତ ମହାପାତ୍ର, ଯିଏକି ମୋ ସାନ ଭାଇ, ସିଏ ଅନ୍ୟ ଦଳ ଟିଚର୍ ଅଛି, ସିଏ ଅନ୍ୟ ଦଳରେ କ୍ୟାମ୍ପେନ୍ କରୁଛି। ସିଏ ଆସିକି ମୋ ସହିତ ଗାଳିମନ୍ଦ, ଝଗଡ଼ା ଝାଣ୍ଟି, ପିଟାପିଟି ପର୍ଯ୍ୟନ୍ତ କଥା ଗଲା। ଅନ୍ୟମାନଙ୍କୁ ବି, ଗାଁର ଅନ୍ୟମାନଙ୍କୁ ବି ଗାଳିମନ୍ଦ କରିଛି। ସେ ବିଷୟରେ ମୁଁ ଆସିଥିଲି ଥାନାକୁ ଏଫଆଇଆର୍ ଦେବାକୁ।
ଆପଣ ସାନ ଭାଇ ଜଣେ ଶିକ୍ଷକ ବର୍ତ୍ତମାନ ଅଛନ୍ତି, କେମିତି ରାଜନୀତିରେ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି?
ରାଜନୀତିରେ କେମିତି କରୁଛି ମୁଁ କେମିତି କହିବି, ତାର ପର୍ସନାଲ କଥା ସେଇଟା। ହଁ, ରାଜନୀତି, ଦୁର୍ନୀତି, ଯେତିକି ମାନେ କଣ୍ଟ୍ରାକ୍ଟ, ଏଇ ପ୍ରକାର ବିଭିନ୍ନ କାମ ଏଇସବୁ ଚଲେଇଛି। ଏଇମାନେ ଶିକ୍ଷକମାନଙ୍କର ଆଜିକାଲି ଇଏ ଚାଲିଛି।
ମୁଁ ସଂଗ୍ରାମ ସ୍ୱାଇଁ, ଆମ ଘର ହେଉଛି ରମଧା ବ୍ରହ୍ମପୁର।
କ'ଣ ଘଟଣା ହେଇଛି? ଆଜି ଥାନାକୁ ଆସିଥିଲେ, କ'ଣ ଆପଣଙ୍କର?
ଘଟଣା ବୋଲି ସାର୍, ପ୍ରଦୀପ ମହାପାତ୍ର ଯେଉଁ ଆମ ଗାଁରେ ଆମେ ତାଙ୍କୁ ସରପଞ୍ଚର ଛିଡ଼ା କରେଇଥିଲୁ, ତାଙ୍କ ସାନ ଭାଇ ଜଣେ ଟିଚର୍ ଅଛନ୍ତି। ଟିଚର୍ ହେବା ସତ୍ତ୍ୱେ ପ୍ରଦୀପ ମହାପାତ୍ର ତାଙ୍କ ନିଜ ବାଡ଼ିରେ ଏପର୍ଯ୍ୟନ୍ତ ତାଙ୍କ ପୋଷ୍ଟର ବି, ତାଙ୍କ ନିଜ ପୋଷ୍ଟର ଲଗେଇନାହାନ୍ତି ବିଜେଡ଼ି ଦଳ ତରଫରୁ। କିନ୍ତୁ ସିଏ କଂଗ୍ରେସର ବୁଲିକି ଜଣେ ଟିଚର୍ ହେଇ ସିଏ ତାଙ୍କ ବାଡ଼ି ଭିତରେ ଟିଚର୍ ନା ଇଏ ଆମର ବ୍ୟାନର ଲଗେଇଛନ୍ତି। ସେଇଟାକୁ କେନ୍ଦ୍ର କରିକି ଆଜି ଗୋଟେ ଏଫଆଇଆର୍ ହେଇଛି ଥାନାରେ। ଗୋଟେ ଆପଣମାନେ ଦେଖନ୍ତୁ, ଗୋଟେ ଟିଚର୍ ହେବା ସତ୍ତ୍ୱେ ସେ ରାଜନୀତି କରୁଛନ୍ତି। ସେଇଟାକୁ ଆମେ ଚାହୁଁଛୁ କେମିତି କ'ଣଟା ହେଇପାରିବ, ଆମେ ଚାହୁଁଛୁ ଗୋଟେ ନ୍ୟାୟ ଦରକାର ଆମ ପାଇଁ। ସେ ତାଙ୍କ ତଦାରଖ କରିବେ, ଆମେ ଏଫଆଇଆର୍ କପି ଦେଇଛୁ। ସେ ତଦାରଖ କରିକି ଆମକୁ, ଆମେ ଆଶା କରୁଛୁ ଆମକୁ ସାନ୍ତ୍ୱନାମୂଳକ ସେ ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି।